ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ମାର୍କେଟ। ଆଜି ସଣ୍ଡେ, କ'ଣ ଦେଖି ନେବି ଚିକେନ୍। ଚିକେନ୍ କାହା ପାଇଁ ନେଉଛି ସେଇଟା ପୁରା ଭିଡ଼ିଓ ଦେଖନ୍ତୁ। ମାର୍କେଟରୁ ଚିକେନ୍ ନେଇକି ଆସିଲି, ତାକୁ ଧୋଇଦେବି। ତାକୁ ହଳଦୀ ଆଉ ହଳଦୀ ନେଇଛି ଆଉ ସୋରିଷ ତେଲ ପକାଇକି ମୁଁ ତାକୁ କିଛି ସମୟ ପାଇଁ ଗୋଳେଇ ଦେବି ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି। ହେଇଗଲା। ମୁଁ ଏଠି ସବୁ ମସଲା ପାଇଁ ନେଇଯାଇଛି, ଏବେ ମସଲା ବାଟିଦେବି। ଗୋଟେ କଡ଼େଇରେ ତେଲ ଗରମ କରିନେଇଛି, କିଛି ଗୋଟା ମସଲା କାଟିଥିବା ପିଆଜକୁ ବି ଏଠି ପକାଇ ଦେଇଛି। ତାର କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ସେଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି, ମୁଁ ଅଳ୍ପ ଦେଉଛି। କାଶ୍ମୀର ଚିଲି ଦେଇଛି, ଚିକେନ୍ ମସଲା ଆଉ ବାଟିଥିବା ଅଦା ଆଉ ପିଆଜ ରସୁଣର ପେଷ୍ଟ। ଟମାଟୋ ବି ପକାଇ ଦେଉଛି। ମୁଁ ଲୁଣ, ହଳଦୀ, ଚିଲି ପାଉଡ଼ର ଘୋଡ଼େଇ ରଖିଥିଲି ଚିକେନ୍, ଦେଖନ୍ତୁ, ତାକୁ ବି ପକାଇଦେବା ସେଥିରେ। ଚିକେନ୍ ବିଲକୁଲ ପାଣି ହିଁ ଦେଇନି, ମନକୁ ମନ ପାଣି ବାହାରି କେତେ ପାଣି ବାହାରିଛି। କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ଗୋଟେ କୁକରରେ ଭାତ ଚାଲନ୍ତୁ ଦେଖିବା, ଭାତ ବି ହେଇଯାଇଛି। ଚିକେନ୍ ହେଇଗଲା, ମୁଁ କାଟିଥିଲି। ଦେଖନ୍ତୁ, ଏଠି ଚିକେନ୍ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ପକାଇ ତାକୁ ଏବେ ଟିକେ ଘୋଡ଼େଇ ଦେବି। ହେଇଗଲା ଆଉ ଚିକେନ୍। ମୁଁ କହିଥିଲି ନା, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଚିକେନ୍ କାହା ପାଇଁ ଆଣିଛି। ମୁଁ ଆଜି ଆସିଛି ପୁଅକୁ ଦେଖା କରିବା ପାଇଁ ସ୍କୁଲକୁ ତାର। କେମିତି ଲାଗୁଛି ପୁଅ ଚିକେନ୍? ଖା, ଭଲ ଖା। ଚୁଟି ପୁଳେ ହେଇଗଲାଣି ମୁଣ୍ଡରେ ତୋର। ବୁଝି ସୁଝି ପାଠ ପଢ଼ିବୁ ହେଲା, ନ ଆସିଲେ କ'ଣ ଏମିତି ଭିଡ଼ିଓ ପକଉଛୁ? ଯିବି। ଯା, ମନ ଦେଇ ପାଠ ପଢ଼ିବୁ, ଯା।